ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ଆଜିର ସନ୍ଧ୍ୟା ରାତି ଖବରକୁ, ଯାହାକି ଅତି ସମ୍ବେଦନଶୀଳ ଖବର, ଯାହାକି ଏଠି କିଏ ଚୋର, କିଏ ପୋଲିସ, କିଏ କରୁଛି ବଟି ଆଦାୟ, ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ପୁରା ବିଭିନ୍ନ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏଠି ଆଇନ ହେଉଛି ଉଲ୍ଲଂଘନ ତ ଯାହାକି ସିଧାସଳଖ ଭାବରେ କହିବାକୁ ଗଲେ ଆଇନ ଆଖିରେ ଅନ୍ଧପୁଟୁଳି। ତ ଖୋଦ ଆଇନ ଯୋଗାଇ ଦେଉଥିବା ବା ଖୋଦ ଆଇନକୁ ବା ସୁରକ୍ଷା ଦେବା ଜାଗାରେ ପୋଲିସ ଏଠି ଆହୁରି ବିପଦ ମୁଖକୁ ଠେଲି ଦେଉଛି ସାଧାରଣ ଜନତାଙ୍କୁ। ଏମିତିକି ଅନେକ ଯୁବକମାନଙ୍କୁ ମଧ୍ୟ ପଥଭ୍ରଷ୍ଟା କରୁଛି ପୋଲିସ। ସେମିତି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଧୀରେ ଧୀରେ କେନ୍ଦ୍ରାପଡ଼ା ପୋଲିସ ବିବାଦ ଘେରକୁ ଯାଉଛି। ହେଲେ ଏପର୍ଯ୍ୟନ୍ତ ସୁଧୁରୁନି ପୋଲିସ। କେତେବେଳେ ପୋଲିସ ଏଭଳି ଅଭାବନୀୟ ଘଟଣା ଘଟାଉଛି, ଯାହା ପାଇଁ ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କର ଏ ଘଟଣାକୁ ନେଇ ମଥା ତଳକୁ କରିବାକୁ ପଡୁଛି। ଏମିତିକି ଜିଲ୍ଲା ଏସ୍ପି ମଧ୍ୟ ଘଟଣା ଠାରୁ ଦୂରେଇ ରହୁଛନ୍ତି ଏଇଥିପାଇଁ, ଯେହେତୁ ତାଙ୍କରି ବିଭାଗର ତାଙ୍କରି ପୋଲିସ କର୍ମଚାରୀମାନେ ଏଭଳି ଘଟଣା ଘଟାଉଛନ୍ତି, ଯାହାକୁ ନେଇ ଅତି ଲଜ୍ଜାଜନକ ଏବଂ ଦୁଃଖଦାୟକର ଘଟଣା। ଏ ଆଉ କୋଉ ଘଟଣା ନୁହେଁ, ଏମିତିକି ଯାହାକି ପୁରା ସିଧାସଳଖ କୁହାଯାଇପାରେ, ଏ ହେଲମେଟ ଚେକିଂ ବାହାନାରେ ପୋଲିସ କରୁଛି ବଟି ଆଦାୟ, ଏମିତି ଘଟଣା ଲାଗିଛି ହାତରେ। ତ ଏମିତି ସଙ୍ଗୀନ ଅଭିଯୋଗ ବି ହୋଇଛି। ଏ ଅଭିଯୋଗ ଆଣିଛନ୍ତି ସେଇ ଯୁବକ ଜଣକ ଯେ ତାଙ୍କୁ ବଟି ମଗାଯାଇଥିଲା ନୁହେଁ, ତାଙ୍କୁ ପ୍ରଥମେ ଚେକିଂ ନାଁରେ ବା ହେଲମେଟ ଚେକିଂ ନାଁରେ ତାଙ୍କୁ ବଟି ମଗାଯାଇଥିଲା ବୋଲି ସେ ଖୁଲମ ଖୋଲା କହିଛନ୍ତି ପ୍ରତିଜ୍ଞା ଟିଭି ଆଗରେ, ଯେ ମାତ୍ର କିଛି ସମୟ ପୂର୍ବରୁ ବା ଆଜି ସନ୍ଧ୍ୟାରେ ଗଣେଶ ରାଉତ ନାମକ ଜଣେ ଯୁବକ ବାଲିଚନ୍ଦ୍ରପୁରରୁ ନିଜ ଘର କୁଶିଆପାଳକୁ ଫେରୁଥିଲେ। ସେ ଜଣେ ବ୍ୟବସାୟୀ, ବୟସରେ ଅନେକ କମ୍, ଯାହାକି 18ରୁ 20 ବର୍ଷ ମିନିମମ୍ ବୟସ ହେବ ସେ ଯୁବକଙ୍କୁ। ତ ତାଙ୍କ ସହିତ ଏଭଳି ଘଟଣା ପୋଲିସ ଘଟାଇଲା, ଯାହାକି ଅତି ନିନ୍ଦନୀୟ ଓ ଦୁଃଖଦ ଘଟଣା, ଯାହାକୁ ନେଇ ଏବେ ଜୋର ଧରିଲା ଚର୍ଚ୍ଚା ଯେ ଡେରାବିଶ ପୋଲିସ ସେଠି ହେଲମେଟ ଚେକିଂ କରୁଛି ନା ବଟି ଆଦାୟ କରୁଛି। ଏମିତିକି ଆହୁରି ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। ପ୍ରତିଜ୍ଞା ଟିଭି ଏ ଖବରକୁ ନେଇ ଅନୁସନ୍ଧାନ କଲା ଏବଂ ଏ ଖବରର ପୁରା ଛାନଭିନ ବି ହୋଇଥିଲା ଯେ ବାସ୍ତବରେ ସତ କଣ, ପୋଲିସ ଏଠି ହେଲମେଟ ଚେକିଂ ବାହାନାରେ କରୁଛି କଣ। ହେଲମେଟ ଚେକିଂ ବା ଯେଉଁ ହେଲମେଟ ପିନ୍ଧିନଥିବା ବ୍ୟକ୍ତି ଜଣକ ଯିଏ ବି ହେଉନା କାହିଁକି, ଏଇ ହେଲମେଟ ଚେକିଂ ହେଉଥିଲା ବେଳେ ଯଦି ଯୁବକମାନେ ଗାଡ଼ି ଚଲାଉଥିବେ ତ ହେଲମେଟ ପିନ୍ଧିନଥିବେ, ସେମାନଙ୍କୁ କେତେ ଟଙ୍କା ଜୋରିମାନା ଦିଆଯିବ ବା ବିଭିନ୍ନ ବିଭାଗର କିଏ ହେଲମେଟ ପିନ୍ଧିନଥିବ ତ କିଏ ମଦ୍ୟପାନ କରି ଗାଡ଼ି ଚଲାଉଥିବ, ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯାହାକି ପରିବହନ ବିଭାଗର ଯିଏ ଅଧିକାରୀ ରହିଛନ୍ତି କେନ୍ଦ୍ରାପଡ଼ାର, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଲୋଡ଼ିଥିଲୁ ଯେ ବାସ୍ତବରେ ଯେଉଁମାନେ ହେଲମେଟ ପିନ୍ଧିନଥାନ୍ତି ତାଙ୍କୁ କେତେ ଟଙ୍କାର ଫାଇନ କରାଯାଉଛି ଏବଂ ଯେଉଁମାନେ ମଦ୍ୟପାନ କରି ରାସ୍ତାରେ ଗାଡ଼ି ଚଲାଉଛନ୍ତି ତାଙ୍କୁ କେତେ ଜୋରିମାନା କରାଯାଉଛି। ତ ସେସବୁ ଘଟଣାର ଯେତେବେଳେ ସ୍ପଷ୍ଟ ସୂଚନା ଦେଇଥିଲେ ଯୋଗାଣ, ସରି, ଆମର ପରିବହନ ବିଭାଗର ଅଧିକାରୀ ଜଣକ, ତ ଏଠି ପୁରା ଛନ୍ଦି ହୋଇ ପଡ଼ିଛି ବିବାଦ ଘେରରେ ଡେରାବିଶ ପୋଲିସ। ତ ଏଠି ଓଳାବାଙ୍କ ଛକରେ, 5 ନମ୍ବର ଜାତୀୟ ରାଜପଥ ଓଳାବାଙ୍କ ଛକରେ ଆଜି ସନ୍ଧ୍ୟାରେ ପୋଲିସ ହେଲମେଟ ଚେକିଂ କରୁଥିଲା ନା ବଟି ଆଦାୟ କରୁଥିଲା, ଏବେ ୟାକୁ ନେଇ ଜୋର ଧରିଲା ଚର୍ଚ୍ଚା। କାରଣ ଏଇଥିପାଇଁ ଯେ ହେଲମେଟ ଚେକିଂ ବା ଯେଉଁମାନେ ହେଲମେଟ ପିନ୍ଧି ନଥିବେ ସେମାନଙ୍କୁ ସଚେତନ କରାଇବା ସହ 100 ଟଙ୍କାର ଫାଇନ କଟାଯାଉଥିଲା ବା ଜୋରିମାନା ସେମାନଙ୍କୁ ଦିଆଯାଉଥିଲା। ସେମାନେ 100 ଟଙ୍କାର ଏକ ରସିଦ ମଧ୍ୟ କାଟୁଥିଲେ, ଯାହାକି ତାଙ୍କୁ ଜରିମାନା ବୋଲି ପ୍ରମାଣିତ ହେଉଥିଲା। ହେଲେ ସେଭଳି ଘଟଣା ଘଟିବା ପୂର୍ବରୁ ପୋଲିସ ଘଟାଇଦେଲା ଅଭାବନୀୟ ଘଟଣା, ଯାହାକୁ ନେଇ ପୋଲିସ ଏଠି ସିଧାସଳଖ ଭାବରେ ଆସିଗଲା ଯେ ହେଲମେଟ ଚେକିଂ ନୁହେଁ, ଏଠି ପୋଲିସ କରୁଛି ଦାଦାବଟି ଆଦାୟ। କାରଣ ଯୁବକ ଜଣକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ସାଂଘାତିକ ପ୍ରତିକ୍ରିୟା, ତାଙ୍କୁ ପ୍ରଥମେ ଅଟକାଗଲା ଯେ ପଚରାଗଲା ହେଲମେଟ କାହିଁ। ଯୁବକ ଜଣକ ପ୍ରତିକ୍ରିୟା ରଖିଥିଲେ ଯେ ସେ ଏକ ବ୍ୟବସାୟୀ, ବାଲିଚନ୍ଦ୍ରପୁର ଯାଇଥିଲେ, ଫେରିବା ସମୟରେ ବାଲିଚନ୍ଦ୍ରପୁର ହେଲମେଟକୁ ଛାଡ଼ି ଦେଇଥିଲେ। ତ ହେଲମେଟ ଛାଡ଼ି ଫେରିବା ପରେ ବି ତାଙ୍କୁ ଓଳାବାଙ୍କ ଛକରେ ପୋଲିସ ଅଟକାଇଥିଲା। ପୋଲିସକୁ ସେ ମଧ୍ୟ କୌଣସି ଅବମାନନା କରିନଥିଲେ ଏବଂ ଫାଇନ ଦେବା ପାଇଁ ମଧ୍ୟ ରାଜି ହୋଇଥିଲେ। ଅନ୍ୟପଟେ ପୋଲିସ ଅଧିକାରୀ କହିଥିଲେ 500 ଟଙ୍କାର ଫାଇନ କାଟିବାକୁ। ଅନ୍ୟପଟେ ଆଉ ଦୁଇ କନେଷ୍ଟବଳ ବା ଯେଉଁ କର୍ମଚାରୀ, ପୋଲିସ କର୍ମଚାରୀ ଦୁଇ ଜଣ ଥିଲେ, ଯାହାଙ୍କ ନାଁ ବୋଧେ ସେ ଯୁବକ ରଖି ଜାଣିନାହାନ୍ତି, ଯାହା ପ୍ରତିକ୍ରିୟାରେ କହୁଥିଲେ ଯେ ଆଉ ଦୁଇ ଜଣ କର୍ମଚାରୀ ବା କନେଷ୍ଟବଳ ସେମାନେ କିଛି ଦୂରକୁ ଯୁବକ ଜଣଙ୍କୁ ଡାକି ନେଇ 200 ଟଙ୍କା ଦେଇ କହି ଅନ୍ୟ ବାଟେ ଚାଲିଯିବାକୁ ଯୁବକ ଜଣକ କହିଥିଲେ ବା ଯୁବକ ଜଣକ ଏହାକୁ ପ୍ରତିବାଦ କରିଥିଲେ ଯେ ନାଇଁ, ସେ ଫାଇନ ଦେଇ ଟିକେଟ କାଟି ରସିଦ କାଟି ନେବେ ବୋଲି ସିଧାସଳଖ କହିବା ପରେ ଆରମ୍ଭ ହୋଇଯାଇଥିଲା ପୋଲିସର ଦବାନଗିରି। ପୋଲିସ ଘଟାଇଲା ଅଭାବନୀୟ ଘଟଣା, ବିଚ୍ ବଜାରରେ ମାଡ଼ ମାରିଲା ଯୁବକ ଜଣକୁ, ଯାହାକି ପୁରା ଚାଞ୍ଚଲ୍ୟ ଖେଳାଇଦେଲା ଯେ ଡେରାବିଶ ପୋଲିସ କରିଛି ଗୁଣ୍ଡାରାଜ, ଡେରାବିଶ ପୋଲିସ ଏଠି ଆତଙ୍କରାଜ ଖେଳାଇଛି। ଏଠି ହେଲମେଟ ଚେକିଂ ନାଁରେ ପୋଲିସ କରୁଛି ବଟି ଆଦାୟ, ଯାହାକି ସ୍ପଷ୍ଟ ହୋଇଯାଇଛି। ତ ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଏଭଳି ଘଟଣାରେ ଡେରାବିଶ ପୋଲିସ ଛନ୍ଦି ହୋଇଛି ଏବଂ ସେଠି ଏହାର ମୁଖ୍ୟ ବା ଯିଏ ଅଧିକାରୀ ଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁଧୀର ସାହୁ, ଯେ କି ଡେରାବିଶ ଥାନା ଅଧିକାରୀ, ଯେ କି ସଚୋଟ ଏବଂ ଅନେକ ଦକ୍ଷତାପୂର୍ଣ୍ଣ ଅଧିକାରୀ ବୋଲି ବହୁ ପୂର୍ବରୁ ଆମେ ପ୍ରମାଣିତ କରିଛୁ ଏବଂ ତାଙ୍କର ଅନେକ ତଥ୍ୟ, ଅନେକ ପ୍ରମାଣ ମଧ୍ୟ ସାମ୍ନାକୁ ଆଣିଛୁ ଯେ ସେ ଜଣେ ଦକ୍ଷ ପୋଲିସ ଅଫିସର, ଯେ କି ଅନେକ ସଙ୍ଗୀନ ଘଟଣାକୁ ନେଇ ବା ଅନେକ ମିଛ ଘଟଣାକୁ ନେଇ ସେ ସତ ପ୍ରମାଣିତ କରିବାକୁ ଚାହାନ୍ତି ଏବଂ ଅନେକ ମିଛ ଦଫା ଲଗାଇ ଦିଅନ୍ତି, ଯେ କି ଏ ପୋଲିସ ବା ଡେରାବିଶ ଥାନା ଅଧିକାରୀ ସେଇ ସୁଧୀର ସାହୁ ଏଠି ଅପରାଧୀ ତିଆରି କରୁଛନ୍ତି ସାଧାରଣ ଯୁବକଙ୍କ ନାଁରେ ଏଭଳି ମାମଲା ରୁଜୁ କରି। ସେଇ ସୁଧୀର ସାହୁ ଏଭଳି ଜଣେ ଦକ୍ଷ ପୋଲିସ ଅଧିକାରୀ, ଯାହାଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତ ଯାହାକି ପୁରା ଆତଙ୍କ ଖେଳାଉଛନ୍ତି, କୌଣସି କିଛି ଘଟଣା ଘଟୁନଥିବା ସ୍ଥଳେ ବି ସେ ଖେଳାଇ ଦେଉଛନ୍ତି ଆତଙ୍କ, ସୃଷ୍ଟି କରୁଛନ୍ତି ଅପ୍ରୀତିକର ପରିସ୍ଥିତି, ଯାହା ପାଇଁ ଆଜି ଅଶାନ୍ତ ହୋଇ ଉଠିଲାଣି ଅଞ୍ଚଳ, କୁହୁଳି ଜଳୁଛି ନିଆଁ। ତ କେତେବେଳେ ଏହା ଏକ ଭୟଙ୍କର ରୂପ ନେବ ତାହା ସମୟ ସାପେକ୍ଷ। ତ ବର୍ତ୍ତମାନ ପୁରା ପ୍ରଥମ ଘଟଣା କ'ଣ ଥିଲା, ଆସନ୍ତୁ ଶୁଣିନେବା ଯୁବକଙ୍କ ପ୍ରତିକ୍ରିୟା, ଯେତେବେଳେ ସେ ବାଲିଚନ୍ଦ୍ରପୁର ଫେରୁଥିଲେ ଏବଂ ତାଙ୍କୁ ପୋଲିସ ଅଟକାଇଥିଲା ଏବଂ ସେ କ'ଣ ଘଟଣା ଘଟିଥିଲା। ପ୍ରଥମେ ଯୁବକଙ୍କ ପ୍ରତିକ୍ରିୟା ଶୁଣିନେବା, କ'ଣ କହୁଛନ୍ତି ଯୁବକ ଜଣକ।
କେତେ ଜଣ ମାରିଲେ?
5-6 ଜଣ ଥିଲେ, ମୋତେ ଜଣେ ମାରିଛନ୍ତି। ପୋଲିସ ଆଇଆଇସି ମୋ କଲର ଧରିଛନ୍ତି ଖାଲି। ଘର ବାଲିପାଟଣା, ପୋଷ୍ଟ କୋଶିଆପାଳ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
କ'ଣ ଏମିତି ସମସ୍ୟା ହେଲା କି ପୋଲିସ ଆପଣଙ୍କୁ ମାଡ଼ ମାରିବାର ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ହେଇଛି ଘଟଣା?
ମୁଁ ଚଣ୍ଡିଖୋଲ ଯାଇଥିଲି, ମୋର ଦୋକାନ ଅଛି, ଜିନିଷପତ୍ର କିଣିବାକୁ ଯାଇଥିଲି। ଫେରୁଥିଲି, ଚଣ୍ଡିଖୋଲରେ ହେଲମେଟଟା ଛାଡ଼ି ଦେଇ ପଳେଇ ଆସିଛି। ମୁଁ ତାଙ୍କୁ ମୋତେ ସେଇଠୁ ଅଳାବାଙ୍କ ଛକରେ ମୋ ଘରକୁ ସେଇଠି ପଶିବା ପାଇଁ ବାଟ, ସେଇଠି ଅଟକିଲି। ସିଏ ମୋତେ କ'ଣ କଲେ, ସାଇଡ଼୍ ପୋଲିସ ବାଲା ଚେକିଂ କରୁଥିଲେ, ହେଲମେଟ ଚେକିଂ।
କିଏ? କୋଉ ପୋଲିସ?
ଆମର ଡେରାବିଶ ଥାନାର ପୋଲିସ ଚେକିଂ କରୁଥିଲେ। ମୁଁ ଅଟକିଲି, ମୋତେ କହିଲେ ଏଇ ସାଇଡ଼୍ ଠିଆ ହ। ମୁଁ ସାଇଡ଼୍ ଠିଆ ହେଲି। ମୋତେ କହିଲେ ଆଉ ହେଲମେଟ୍ କାହିଁ? ମୁଁ କହିଲି ଆଣିନି ସାର୍, ଛାଡ଼ି ଦେଇ ଆସିଛି ଚଣ୍ଡିଖୋଲରେ, କାଲି ଯିବି ଆଣିବି। ମୋତେ କହିଲେ କାମ କର, ଏଠି ଫାଇନ୍ ହେଉଛି 500 ଟଙ୍କା, ତୁ 200 ଟଙ୍କା ଦେଇ ଏପଟେ ପଳା। ତାଙ୍କ ଭିତରୁ ଜଣେ କନେଷ୍ଟବଳ କହିଲେ। ମୁଁ କହିଲି ସାର୍, ମୁଁ 200 ଟଙ୍କା ଫାଇନ୍ ଏପଟେ କାହିଁକି, ମୁଁ ରସିଦ କାଟିକି ନେବି। ତାଙ୍କ ଦାଦାଗିରି ଦେଖାଉଛି। ମୁଁ କହିଲି ନାଇଁ ସାର୍, ଦାଦାଗିରି ଦେଖୁନି, ରସିଦ କାଟିନା ଯୁକ୍ତି ଦର କ'ଣ କରୁଛୁ, ଚାବି ଦେବେ କହିକି ମୋ ଚାବିଟା ଛଡ଼େଇ ନେଇଗଲେ। ଛଡ଼େଇ ନେଇଗଲେ ଯେତେବେଳେ ମୁଁ ସେଇଠୁ ହାତରୁ ନେଇ ଆସିଲି। ମୁଁ କହିଲି ଚାବି ଦିଅନ୍ତୁ, ଗାଡ଼ିଟା ସାଇଡ଼୍ କରିକି ମୁଁ ଦେଉଛି କହିଲି। ଯେମିତି ଏତିକି ମୋ ମୁହଁକୁ ଗୋଟେ ଧୁମ୍ କିନା ଚଢ଼େଇଲେ। ମୁଁ କହିଲି ସାର୍ ମାରୁଛନ୍ତି କ'ଣ? ନା ଦାଦାଗିରି ଦେଖାଉଛୁ ତୁ, ତା ବେବା କ'ଣ କହୁଛୁ? ମୁଁ କିଛି କହିନି। ମୋତେ ମାରିଛନ୍ତି, ମୋ ବେକକୁ କେମିତି ଦେଖନ୍ତୁ କରିଦେଇଛନ୍ତି, ଗାଲ କେମିତି ଚିହ୍ନ କରିଛନ୍ତି ମାରିକି। ସେଇଠୁ ଆଇଆଇସିଙ୍କ ପାଖକୁ ଯାଇ ଅଭିଯୋଗ କଲି। ଆଇଆଇସି କହୁଛନ୍ତି ଇଏ କିଏ? ନା ଇଏ ସାର୍ ହେଲମେଟ୍ ପିନ୍ଧିନି, ମୁଁ ତାକୁ କହିଲାରୁ ମୋତେ ମାରୁଛି ଆଉ ଇଏ କରୁଛି। ମୁଁ କହିଲି ଆଉ ଆପଣ ମୋତେ ମାଇଲେ କାହିଁକି ସାର୍? ତାଙ୍କୁ ପଚାରନ୍ତୁ। ସାର୍ କହୁଛନ୍ତି ମାଇଲା ସେଠୁ କ'ଣ ହେଲା, ଏ ଗାଡ଼ି ବସିଲେ ଶଳାକୁ। ମୋତେ ଅଭଦ୍ର ଭାଷା କହି ଶୋଧାଶୋଧି କଲେ, ମାରିଛନ୍ତି। ଆଉ ମାଡ଼ ପ୍ରବଳ ମାଇଲେ ବି, 4-5 ଜଣ ମିଶିକି ମାଡ଼ ବି ମାଇଲେ। ସେ ସମସ୍ତେ ପବ୍ଲିକ ବି ସେଇଠି ଉପସ୍ଥିତ ଥିଲେ।
ଆଚ୍ଛା, ଯେତେବେଳେ ଆପଣଙ୍କୁ କୁହାଗଲା ଯେ ଫାଇନ୍ କାଟିବାକୁ, ତ କେତେ ଟଙ୍କା ଫାଇନ୍ କାଟିବାକୁ କୁହାଗଲା ଯେ କେତେ ଟଙ୍କା ଆପଣ ଫାଇନ୍ ଦେବା ପାଇଁ ରାଜି ଥିଲେ?
ମୁଁ ଫାଇନ୍ ଦେଇକି ରସିଦ ନେବା ପାଇଁ ରାଜି ଥିଲି। ମୋତେ ସେ କହିଲେ 200 ଟଙ୍କା ଦେଇ ଏଇ ସାଇଡ଼ରେ ପଳେଇ ଯାଅ, 500 ଟଙ୍କା ଫାଇନ୍ ହେଉଛି।
କିଏ କହିଲେ? ପୋଲିସ?
ସେଇ ଆଇଆଇସିଙ୍କ ଷ୍ଟାଫ୍ ଥିଲେ ଯିଏ ସବୁ ସେଠି।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ କ'ଣ ମେଡିକାଲରେ କ'ଣ ଏମିତି କିଛି ହେଇଛି?
ମେଡିକାଲ ଆସି ମୋ ମୁଣ୍ଡ ବୁଲେଇ ଦଉଛି, ତା ସାଙ୍ଗେ ମାଡ଼ ହେଇଛି, ଚିହ୍ନ ହେଇଛି, ମୋ ଦେହ ହାତ ଥରୁଛି ଖାଲି। ମୋ ପଛ ମୁଣ୍ଡକୁ ବି ଚାପୁଡ଼ା ମାରିଛନ୍ତି, ଦି ଚାରି ଚାପୁଡ଼ା, ଶଳା ଚାଲ ଚାଲ କହିକି ମୋତେ ବି ମାରିଛନ୍ତି। ମୋ ମୁଣ୍ଡ କ'ଣ ହେଉଛି, ମୋ ଚିହ୍ନ ସବୁ ବହିଛି କେମିତି ଦେଖନ୍ତୁ ସାର୍।
ତ ଏ ଥିଲା ଯୁବକଙ୍କ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଆହୁରି ବିବାଦ ଘେରକୁ ଛନ୍ଦି ଦେଇଛି ଡେରାବିଶ ପୋଲିସକୁ, କାରଣ ମୁଖା ଖୋଲିଛି ପୋଲିସର। ଡେରାବିଶ ପୋଲିସ ଏଠି ପୁରା ଆତଙ୍କରାଜ ଖେଳାଉଛି। ଡେରାବିଶ ପୋଲିସ ବା ଡେରାବିଶ ପୋଲିସକୁ ନେଇ ଏବେ ଜୋର ଧରିଲା ଚର୍ଚ୍ଚା ଏଇଥିପାଇଁ ଯେ ଯାହା ଆମେ ପୂର୍ବରୁ କହି ରଖିଛୁ ଯେ ଏଭଳି ଏକ ଦକ୍ଷ ପୋଲିସ ଅଧିକାରୀ ସେ ହେଉଛନ୍ତି ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁ, ଯାହାଙ୍କୁ ଅନେକ ଘଟଣା, ଅନେକ ବିବାଦୀୟ ଘଟଣାରେ ଦେଖିବାକୁ ମିଳେ ବା ଏମିତି କିଛି ଦିନ ହେବ ଯେଉଁ ଦିନଠାରୁ ସେ ଡେରାବିଶ ଥାନାରେ ଯୋଗ ଦେଲେଣି, ଅବଶ୍ୟ ସେଇ ଦିନଠାରୁ ଅଶାନ୍ତ ହୋଇ ଉଠୁଛି ଅଞ୍ଚଳ। କାରଣ ସେ କେବଳ ଟଙ୍କାକୁ ହିଁ ଦେଖନ୍ତି, ଲାଞ୍ଚ ଦେଖନ୍ତି। ଲାଞ୍ଚ ଛାଡ଼ିଦେଲେ ସେ କୌଣସି ଅଭିଯୋଗକୁ ଦେଖନ୍ତି ନାହିଁ। ଏମିତିକି ପୁରା ସାଂଘାତିକ ତଥ୍ୟ ବି ସାମ୍ନାକୁ ଆସିବାର ବାକି ରହିଛି ଯେ ସେ କେଉଁ ଘଟଣାରେ କେଉଁ ଦଫା ଲଗାଯାଏ ତାହା ବି ଜାଣିନାହାନ୍ତି ଅଧିକାରୀ ଜଣକ। କେବଳ ଜାଣିଛନ୍ତି ଯେ ମିଛ ମାମଲା କରିବା। ସତ ଘଟଣା ହେଉଥିବା ବେଳେ ସତ ଅଭିଯୋଗକୁ ନ ରଖି ମିଛ ଅଭିଯୋଗ କରିବା ପାଇଁ ଏମିତିକି ଅନେକ କିଛି ଲୋକଙ୍କୁ ଉସ୍କାନ୍ତି ବା ଅନେକ କିଛି ଲୋକଙ୍କୁ ସାମ୍ନାକୁ ଆଣନ୍ତି ଯେ କୌଣସି ନା କୌଣସି ବ୍ୟକ୍ତିଙ୍କ ନାଁରେ ମିଥ୍ୟା ଅଭିଯୋଗ କରିବା ପାଇଁ, କାରଣ ସେଠି ତାଙ୍କୁ ମୋଟା ଅଙ୍କର ଅର୍ଥ ମିଳେ। ଯାହା ଆଗରୁ ଆମେ ସୂଚାଇଥିଲୁ ଯେ ଏକ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଯେତେବେଳେ ଏକ ମିଥ୍ୟା ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଗ୍ରହଣ କରିବା ପାଇଁ ପ୍ରାୟତଃ 40,000 ଟଙ୍କା କାରବାର ହୋଇଥିଲା। ଥାନା ଅଧିକାରୀ କିନ୍ତୁ ଏଭଳି ଟଙ୍କା ଦେଖି ସବୁ କିଛି ଭୁଲି ଯାଇଥିଲେ। ଏମିତିକି ତାଙ୍କର ବରିଷ୍ଠ ଅଧିକାରୀ କିଏ, ତାଙ୍କ ନାଁ ବି ଭୁଲି ଯାଇଥିଲେ। ସିଧାସଳଖ 2 ଘଣ୍ଟା ଭିତରେ କରିଥିଲେ ମାମଲା ରୁଜୁ ଏବଂ ମାମଲା ରୁଜୁରେ ସେ ଏମିତି ଘଟଣା ଦର୍ଶାଇଥିଲେ ବା ଏମିତି ଲେଖା ଲେଖିଥିଲେ, ଯାହାକି ପୁରା ଚର୍ଚ୍ଚାର ବିଷୟ ପାଲଟିଥିଲା କେନ୍ଦ୍ରାପଡ଼ା କୋର୍ଟରେ। ଯେତେବେଳେ 2 ଘଣ୍ଟା ଭିତରେ ହେଲା ମାମଲା ରୁଜୁ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ନାମରେ କେନ୍ଦ୍ରାପଡ଼ା କୋର୍ଟରେ ପହଞ୍ଚିଲା ସିଡି, ଯାହାକି 2 ଘଣ୍ଟା ଭିତରେ ସବୁ କିଛି ସାରିଦେଲେ ପୋଲିସ ଅଧିକାରୀ ସୁଧୀର ସାହୁ, ଯାହାଙ୍କୁ ନେଇ ଏଠି ଅନେକ ଚର୍ଚ୍ଚା ହେଲା ଯେ ଏଭଳି ଜଣେ ଦକ୍ଷ ପୋଲିସ ଅଫିସର ଯେ କି ବିନା ତଦନ୍ତରେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଏଭଳି ଅଭିଯୋଗକୁ ପୋଲିସ ଭିତ୍ତି କରିଛି, ସେତେବେଳେ କିନ୍ତୁ ସେ ଗଣମାଧ୍ୟମ ପ୍ରତିନିଧି ଜଣକ ଅଦାଲତ ପରିସରରେ ଥାନ୍ତି। ହେଲେ ଏପଟେ ଅଭିଯୋଗ ହେଉଛି ଯେ ରାଜରାସ୍ତାରେ ଗଣମାଧ୍ୟମ ପ୍ରତିନିଧି ଜଣକ ଜଣେ ଚାଉଳ ଲୁଟେରା, ଚାଉଳ ବ୍ୟବସାୟୀଙ୍କ ପାଟିରେ ବନ୍ଧୁକ ପୁରାଇ ବଟି ଆଦାୟ କରୁଛି। ତ ଏଠି ଅନୁମାନ କରନ୍ତୁ, ଖବର ଆମର, ବିଚାର ଆପଣଙ୍କର। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଅଦାଲତ ପରିସରରେ ଅଛନ୍ତି ଏବଂ ଅଦାଲତ ପରିସରରେ ଖବର ପ୍ରସାରଣ କରୁଛନ୍ତି, ସେତେବେଳେ ଅଭିଯୋଗ ହେଉଛି ଯେ ସେ ରାଜରାସ୍ତାରେ ବନ୍ଧୁକ ଦେଖାଇ ବଟି ଆଦାୟ କରୁଛନ୍ତି। ଏ ମାମଲା ମଧ୍ୟ ରୁଜୁ କରିଥିଲେ ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁ, ଯାହାଙ୍କୁ ଏଭଳି ତଥ୍ୟ ବା ଏଭଳି ଅଭିଯୋଗ ଗ୍ରହଣ କରିଥିବାରୁ ତାଙ୍କୁ ଅନେକ ଦୁଃଖ ତ ଲାଗୁଛି ନିଶ୍ଚିତ ଭାବରେ। ତ ଏଇଥିପାଇଁ ଏଭଳି ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ କିଭଳି ରାଜ୍ୟ ପୋଲିସ ବିଭାଗରେ ଭର୍ତ୍ତି କରାଗଲା ଏବଂ ଟିକେ ବି ଲଜ୍ଜା ସରମ ଭୁଲିଗଲେ ଥାନା ଅଧିକାରୀ ଯେ ଏଭଳି ଘଟଣା ଘଟାଇବା ପାଇଁ। ଏମିତିକି ତାଙ୍କର ତଦନ୍ତକାରୀ ଅଧିକାରୀ ଜେପି, ଯେହେତୁ ଏକ ମିଛ ଅଭିଯୋଗ ହୋଇଥିଲା ଏବଂ ଏ ଅଭିଯୋଗରେ ଏସସି ଏସଟି ଆକ୍ଟର ଲାଗିବାର କୌଣସି ଦଫା ନଥିଲା, ହେଲେ ସେ ଟଙ୍କା ଲୋଭରେ ବା ପ୍ରଲୋଭନରେ ହୁଏତ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ସେଠି ଏସସି ଏସଟି ଆକ୍ଟ ଲଗାଇବା ସହ ଏଠି ସିଧାସଳଖ ଏ ଘଟଣାର ତଦନ୍ତ କରିବା ପାଇଁ ଲେଖିଦେଇଥିଲେ ଯେ ଏ ଘଟଣାର ତଦନ୍ତ କରିବେ ଆର୍ ଏଲ୍ ପଣ୍ଡା, ନୂଆପଡ଼ା, ଯେ ଏସଡିପିଓ କେନ୍ଦ୍ରାପଡ଼ା ଆର୍ ଏଲ୍ ପଣ୍ଡା, ତାଙ୍କୁ ନୂଆପଡ଼ାର ଏସଡିପିଓ ବୋଲି ସେ ସିଧାସଳଖ ଭାବରେ ସିଡି କପିରେ ଲେଖିଦେଇଥିଲେ, ଯାହାକି ପୁରା ଦକ୍ଷତା, ଏଭଳି ଦକ୍ଷତା ଥିବା ପୋଲିସ ଅଧିକାରୀଙ୍କୁ ନେଇ କେନ୍ଦ୍ରାପଡ଼ା ପ୍ରଶାସନ ଚାଲିଛି, ଯାହାକି ଏ ଘଟଣା ବି କିଛି ଫରକ ପଡ଼ିନି। ଏଠି ପୋଲିସ କରିଛି ବଟି ଆଦାୟ, ଏମିତି ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚା ନୁହେଁ, ପୁରା ଘଟଣା ଆସିଛି ସାମ୍ନାକୁ, ଯାହା ଯୁବକ ଜଣକ ରଖୁଥିଲେ ପ୍ରତିକ୍ରିୟା। ଯେତେବେଳେ ତାଙ୍କୁ ପୋଲିସ ଅଟକାଇଥିଲା, ସେ ଫାଇନ ଦେବାକୁ ବା ଜରିମାନା ଦେବାକୁ ମଧ୍ୟ ରାଜି ହୋଇଥିଲେ। କାରଣ ଜରିମାନା କଣ ଥିଲା, କେତେ ଟଙ୍କା ଥିଲା, ତାହା ତ ଭିନ୍ନକ୍ଷମ ବା ଭିନ୍ନ ପ୍ରସଙ୍ଗ ଯେ ସେ ଜରିମାନା ଦେବାକୁ କହିବା ସତ୍ତ୍ୱେ ବି ଦୁଇ କନେଷ୍ଟବଳ ତାଙ୍କୁ ଦୂର ଜାଗାକୁ ଡାକି ନେଇଥିଲେ ଏବଂ ତାଙ୍କୁ 200 ଟଙ୍କା ଦେଇ ଅନ୍ୟ ବାଟରେ ଚାଲିଯିବାକୁ କହିଥିଲେ। ତ ଏଠି ସିଧାସଳଖ ଭାବରେ କହି ରଖୁଛୁ ଯେ ଏଠି ଚୋର କିଏ, ପୋଲିସ କିଏ, ଖବର ଆମର, ବିଚାର ଆପଣଙ୍କର। ଯେଠି ପୋଲିସ କହୁଛି ତ 200 ଟଙ୍କା ଦେଇ ଅନ୍ୟ ବାଟେ ଚାଲିଯାଅ, ହେଲେ ଯୁବକ ଜଣକ କହୁଛନ୍ତି ନାହିଁ, ଯାହା ଅଭିଯୋଗ ରହିଛି ବା ଯାହା ନିୟମ ରହିଛି ସେ ନିୟମକୁ ମୁଁ ପାଳନ କରିବି। ଯାହା ମୁଁ ହେଲମେଟ ପିନ୍ଧି ନଥିବାରୁ ମୋ ଉପରେ ଅଭିଯୋଗ ଆସିଛି ଏବଂ ଯେଉଁ ଫାଇନ କରାଯିବ ସେ ଫାଇନ ମଧ୍ୟ ମୁଁ ଭରିବି ଏବଂ ମୋତେ ରସିଦ ଦିଆଯାଉ। ତେବେ 200 ଟଙ୍କା ସେଇ ଦୁଇ ଅଧିକ କର୍ମଚାରୀଙ୍କୁ ନ ଦେବାରୁ ଆରମ୍ଭ ହୋଇଯାଇଥିଲା ପୋଲିସର ଗୁଣ୍ଡାରାଜ। ରାଜରାସ୍ତା ଅଳବାଙ୍କ ଛକ, 5 ନମ୍ବର ଜାତୀୟ ରାଜପଥ ଅଳବାଙ୍କ ଛକ ଉପରେ ରାତି ବା ସନ୍ଧ୍ୟା ସମୟରେ ପୋଲିସର ଆରମ୍ଭ ହୋଇଗଲା ଗୁଣ୍ଡାରାଜ, ଆତଙ୍କରାଜ। ଯୁବକଙ୍କ ଉପରେ ହେଲା ନିସ୍ତୁକ ମାଡ଼ ଏବଂ ଥାନା ଅଧିକାରୀଙ୍କ ନିକଟକୁ ଘୋଷାଡ଼ି ଘୋଷାଡ଼ି ଯୁବକ ଜଣଙ୍କୁ ସେଇ ଦୁଇ କର୍ମଚାରୀ ଆଣିଥିଲେ ଏବଂ ଏହାପରେ ଏମିତି ମିଥ୍ୟା ଘଟଣା ଘଟାଇବା ବା ମିଥ୍ୟା ଅଭିଯୋଗ ଆଣିଥିଲେ ଥାନା ଅଧିକାରୀଙ୍କ ସାମ୍ନାରେ ଯେ ଯୁବକ ଜଣକ ପାଲଟା ତାଙ୍କୁ ମାଡ଼ ମାରିଥିଲେ, ଯୁବକ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ହେଲେ ଏସବୁ ଘଟଣା ଜାଣିବା ପୂର୍ବରୁ ବା ଘଟଣା କଣ ଥାନା ଅଧିକାରୀ ଜାଣିନଥିଲେ, କାରଣ ସେ ବି ଟଙ୍କା ଆଦାୟ କରିବାରେ ବ୍ୟସ୍ତ ଥିଲେ। ସେ ବି ସେଇ ସୁଧୀର ସାହୁ, ଯାହାଙ୍କ ନାଁ ଅନେକ ଚର୍ଚ୍ଚାରେ ରହିଛି। ହୁଏତ ଏ ରାଜ୍ୟ ବା କେନ୍ଦ୍ରାପଡ଼ା ଡେରାବିଶ ଥାନା ପୋଲିସ ଅଧିକାରୀ କିଭଳି ହେଲେ, ତାହା ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏ ଜଣେ ରାଜ୍ୟ ପୋଲିସ କମିଶନର ହେବାର ଆବଶ୍ୟକତା ଥିଲା, କାରଣ ଯାହାଙ୍କର ଏତେ ଦାୟିତ୍ୱପୂର୍ଣ୍ଣ ଏବଂ ଯେ ଜଣେ ଦକ୍ଷ ପୋଲିସ ଅଫିସର। ତ ଆମେ ଏଇଥିପାଇଁ ଏ ଘଟଣା ପ୍ରସଙ୍ଗ ସାମ୍ନାକୁ ଆଣୁଛୁ ଯେ ପୋଲିସ ଏଠି ଏଭଳି ଘଟଣା ଘଟାଇଦେଲା, ଯାହାକି ଏଠି ଚୋର କିଏ, ପୋଲିସ କିଏ, ସବୁ କିଛି ସାମ୍ନାକୁ ଆସିଗଲା। ତ ଯୁବକ ଜଣକୁ ଏଠି ଧମକ ଦିଆଗଲା ଯେ ଥାନାରେ ବା ଗାଡ଼ିରେ ବସାଇ ଥାନାକୁ ନେଇଯିବାକୁ। ଏଭଳି ଧମକ ଦେଲେ ଥାନା ଅଧିକାରୀ। ହେଲେ ଯୁବକ ଜଣକ ଏହାକୁ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବା ପରେ ଆରମ୍ଭ ହୋଇଯାଇଥିଲା ପୁଣି ଥାନା ଅଧିକାରୀଙ୍କର ବି ମାଡ଼। ତ ଏହାପରେ ପୁଣି ସେଇ ଚର୍ଚ୍ଚା ଜୋର ଧରିଲା ଯେ ପୋଲିସ କରୁଛି ଗୁଣ୍ଡାରାଜ, ପୋଲିସର ଆତଙ୍କ ଖେଳାଉଛି ଅଳବାଙ୍କ ଛକରେ, ଗାଡ଼ି ବା ହେଲମେଟ ଚେକିଂ ବାହାନାରେ ପୋଲିସ କରୁଛି ବଟି ଆଦାୟ। ତ ଯେତେବେଳେ ଯୁବକ ଜଣକୁ କୁହାଯାଇଥିଲା ରସିଦ କାଟିବାକୁ ବା ଜରିମାନା ଦେବାକୁ 500 ଟଙ୍କା, ଗୋଟେ ବାଇକ୍ ଆରୋହୀ ହେଲମେଟ ପିନ୍ଧି ନଥିଲା ବେଳେ ତାଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ପୋଲିସ କର୍ମଚାରୀ ଜଣକ କହିବା ପରେ ଯୁବକ ଜଣକ ଏହାକୁ ମଧ୍ୟ ରାଜି ହୋଇଯାଇଥିଲେ। ହେଲେ ପୋଲିସ କିନ୍ତୁ ମାଡ଼ ମାରିବାରେ ଫୁର୍ସତ ଦେଇନଥିଲା ଯୁବକ ଜଣକୁ, ଯାହା ଫଳରେ ଯୁବକ ଜଣକ ନିଜକୁ ଅସମର୍ଥ ଭାବିଥିଲେ ଏବଂ ଅନେକ ସାଧାରଣ ଲୋକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ହେଲେ ଏହା ସତ୍ତ୍ୱେ ବି କେହି ପାଟି ଫିଟାଉନଥିଲେ। ଏଇଥିପାଇଁ ଏଠି ଗୁଣ୍ଡା ବା ଗ୍ୟାଙ୍ଗଷ୍ଟରଙ୍କ ଠାରୁ ଆହୁରି ଆତଙ୍କରାଜ ଖେଳାଇଛି ଡେରାବିଶ ପୋଲିସ। ଏ ଘଟଣା ଏବେ ସାମ୍ନାକୁ ଆସିଛି। ଡେରାବିଶ ପୋଲିସ କରୁଛି ବଟି ଆଦାୟ ରାତି ଅଧରେ, ଯାହାକି ଆହୁରି ସଙ୍ଗୀନ ଘଟଣା ସାମ୍ନାକୁ ଆସିବ। ଏବେ ପ୍ରଥମେ ଏଇ ଘଟଣା ସାମ୍ନାକୁ ଆମେ ଆଣୁଛୁ ଯେ ପୋଲିସ 500 ଟଙ୍କା ଯେତେବେଳେ ଫାଇନ କାଟିବାକୁ କହିଥିଲା, ରସିଦ ଦେବାକୁ କହିଥିଲା, ଯୁବକ ଜଣକ ରାଜି ହେବା ସତ୍ତ୍ୱେ ବି କାହିଁକି ମାଡ଼ ମାରିଲା ପୋଲିସ? ତାପରେ ଯୁବକ ଜଣକ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ନିଜର ଚିକିତ୍ସା କରାଇ ନେଇଥିଲେ। ଏମିତିକି ତାଙ୍କର ଦେହରେ ଅନେକ ଗୁରୁତର ଆଘାତ ଲାଗିଥିଲା। ଏହି ସମୟରେ ପ୍ରତିଜ୍ଞା ଟିଭି ଆଗରେ ଖୁଲାସା କରିଥିଲେ ଯୁବକ ଜଣକ ଯେ ତାଙ୍କୁ ଏଭଳି ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଏ ଘଟଣାକୁ ନେଇ ଆମେ ସିଧାସଳଖ ଯୋଗାଯୋଗ କରିଥିଲୁ ପରିବହନ ଅଧିକାରୀଙ୍କ ସହିତ, ଯେ କେନ୍ଦ୍ରାପଡ଼ା ପରିବହନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଏଇଥିପାଇଁ ଯେ ଯେଉଁ ବାଇକ୍ ଆରୋହୀମାନେ ବିନା ହେଲମେଟରେ ଯାଉଛନ୍ତି, ସେମାନଙ୍କୁ କେତେ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ହେଲେ ପରିବହନ ବିଭାଗର ଅଧିକାରୀ ରଖିଥିଲେ ପୁରା ଘଟଣାର ଖୁଲାସା ଯେ ହେଲମେଟ ପିନ୍ଧି ନଥିବ ଯେଉଁ ବ୍ୟକ୍ତି, ତାଙ୍କୁ 100 ଟଙ୍କା ଜରିମାନା ଦିଆଯିବା ସହିତ ସଚେତନତା କରାଯିବ। ହେଲେ ପୋଲିସ ଏଠି 100 ଜାଗାରେ 500 କରିଥିଲା ଜରିମାନା ଏବଂ ସଚେତନ ଜାଗାରେ ମାରିଥିଲା ମାଡ଼, ସୃଷ୍ଟି କରିଦେଲା ଅପ୍ରୀତିକର ପରିସ୍ଥିତି। ଏ ଘଟଣା ପାଇଁ ଦାୟୀ କିଏ? ପୋଲିସ ଦିନ ଦ୍ୱିପହରେ ହେଉ କି ରାତି ଅଧରେ ହେଉ, ସନ୍ଧ୍ୟା ସମୟରେ ଯୁବକ ଜଣକୁ ମାଡ଼ ମାରିବା ଘଟଣା ଏବେ ସାମ୍ନାକୁ ଆସିଲା ପରେ ପୋଲିସ ଉପରେ ଏବେ କାର୍ଯ୍ୟାନୁଷ୍ଠାନ କିଏ ନେବ? କାହିଁକି ନିଆଯିବନି ଏଭଳି ଜଣେ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ତ ଆଶା କରୁଛୁ, ଏଭଳି ଘଟଣା ବାରମ୍ବାର ଘଟୁଛି, ଯେଉଁ ଘଟଣାକୁ ନେଇ ଏବେ ପୁରା ପୋଲିସ ବିଭାଗ ହିଁ ଏଠି ଆତଙ୍କରାଜ ଖେଳାଉଛି ଏବଂ ପୋଲିସ ଏଠି ତିଆରି କରୁଛି ଅନେକ ସାଧାରଣ ଯୁବକଙ୍କୁ ଏଭଳି ଘଟଣାର ସମ୍ମୁଖୀନ, ଯାହାକି ବାଧ୍ୟ ହୋଇ ଅନେକ ଯୁବକ ଏଠି ଅପରାଧ ଦୁନିଆରେ ପାଦ ଦେଉଛନ୍ତି, ଯୋଉଥିପାଇଁ କି ଦାୟୀ ହେଉଛି ପୋଲିସ ବିଭାଗ। ଏଠି ସିଧାସଳଖ ଆମେ ପୋଲିସ କମିଶନରଙ୍କୁ କହି ରଖୁଛୁ, ଯାହା କିଛି ଦିନ ତଳେ ସେ ବି ବାର୍ତ୍ତା ଦେଇଥିଲେ ଯେ ଯଦି କୌଣସି ପୋଲିସ କର୍ମଚାରୀ କୌଣସି ଲାଞ୍ଚ ମାଗନ୍ତି, ତେବେ ଅଭିଯୋଗ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସେଇ ପୋଲିସ କମିଶନର ମହାଶୟଙ୍କୁ ଆମେ ଆବେଦନ କରୁଛୁ ବା ନିବେଦନ କରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ଏ ଘଟଣା ସାମ୍ନାକୁ ଆଣୁଛୁ, ଆମେ କହୁନୁ, ସେ ଯୁବକ ଜଣକ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ହୁଏତ ସେ ପ୍ରତିକ୍ରିୟାକୁ ଶୁଣନ୍ତୁ ଏବଂ ପୁରା ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏ ଘଟଣାକୁ ନେଇ। ବାସ୍ତବରେ ଏଠି ପୋଲିସ କଣ କରୁଛି? ପୋଲିସ ଏଠି ସାଧାରଣ ଲୋକଙ୍କୁ ନ୍ୟାୟ ଦଉଛି ନା ଏଠି ଲାଞ୍ଚ ବା ବଟି, ଦାଦା ବଟି ଆଦାୟ କରୁଛି? ତ ଏ ଘଟଣା ସାମ୍ନାକୁ ଆସିବା ପରେ କଣ ରଖିଥିଲେ ପ୍ରତିକ୍ରିୟା ପରିବହନ ବିଭାଗ ଅଧିକାରୀ, ଯାହାକି ପୁରା ଘଟଣା ସମ୍ପର୍କରେ ଆମେ ଜାଣିବାକୁ ଚାହିଁଥିଲୁ ଏବଂ ପ୍ରତିକ୍ରିୟା ରଖିଥିଲେ ପରିବହନ ଅଧିକାରୀ ଯେ ପୁରା ଘଟଣା ସାମ୍ନାକୁ ଆଣୁଛୁ, ଶୁଣି ନିଅନ୍ତୁ କଣ ରଖିଛନ୍ତି ପ୍ରତିକ୍ରିୟା।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର, ପ୍ରସନ୍ନ କହୁଥିଲି।
ହଁ।
ସାର୍, ଆମର ଯୋଉ ଚାଲିଛି ବର୍ତ୍ତମାନ ସଡ଼କ ସୁରକ୍ଷା।
ହଁ।
ହଁ, ଆମର ଯୋଉ ବର୍ତ୍ତମାନ କଣ ବିଶେଷ ଗୁରୁତ୍ୱ ଦିଆଯାଉଛି? କେବଳ ହେଲମେଟ ଚେକିଂ ଆଉ ଡିଏଲ?
ମାନେ ସବୁ ଉପରେ ଆୱାରନେସ୍ କରୁଛେ, ହେଲମେଟ ଚେକିଂ, ତାପରେ ଗାଡିର କାଗଜ ପତ୍ର, ତାପରେ ଗାଡିର ଫିଟନେସ୍, ହଁ। ଏଇ ସବୁ ଜିନିଷ ଉପରେ ବେଶୀ କରାହଉଛି ଆଉ ଲୋକମାନଙ୍କୁ ସଚେତନ କରାଯାଉଛି। ଆମେ ତାକୁ ଏନଫୋର୍ସମେଣ୍ଟ କରୁଛୁ, ହେଲମେଟ ଫେଲମେଟ ଚେକିଂ କରୁଛୁ, କିନ୍ତୁ ଲୋକଙ୍କୁ ଟିକେ ଆୱାର ବେଶୀ କରୁଛୁ।
ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଆଉ କଣ।
ଆଜ୍ଞା, ଆମର କେତେ ଟଙ୍କା ରହୁଛି, ଜଣେ ଗୋଟେ ହେଲମେଟ ଯଦି ପିନ୍ଧି ନଥିବ ତାକୁ କେତେ ଟଙ୍କା?
ହଁ, ହେଲମେଟ ପିନ୍ଧି ନଥିଲେ 100 ଟଙ୍କା ଫାଇନ କରାଯାଉଛି, ହେଲା। ଆଉ ମୋବାଇଲ ଯଦି ୟୁଜ କରୁଛି ତାହେଲେ ଆଗରୁ ସେଟା କମ ଥିଲା, ଏବେ 1000 ଟଙ୍କା ହେଇଯାଇଛି ମୋବାଇଲ ୟୁଜ ଟା।
ଆଚ୍ଛା, ଗାଡି ଚଲେଇବା ଅବସ୍ଥାରେ ଯଦି ଜଣେ କେହି ମୋବାଇଲ
ମୋବାଇଲ ୟୁଜ କରୁଛି, ହଁ, 1000 ଟଙ୍କା ଫାଇନ, ହଁ।
ଆଜ୍ଞା ସାର୍।
ଆଉ ବାକି ଡ୍ରଙ୍କନ ଡ୍ରାଇଭିଂ ବି ଚେକିଂ ହଉଛି, ମଦ ପିଇକି ଗାଡି ଚଲାଉଛନ୍ତି ଯୋଉ, ସେଟା ହେଲେ 2000 ଟଙ୍କା ଫାଇନ ହଉଛି। ହଁ, ତ ପ୍ଲସ୍ ତା ଲାଇସେନ୍ସ ସସ୍ପେଣ୍ଡ କରାହଉଛି। ହଁ, 6 ମାସ ପାଇଁ। ଏଇଭଳିଆ ସବୁ ସଚେତନତା କରାହଉଛି।
ତ ଏ ଥିଲା ପରିବହନ ଅଧିକାରୀଙ୍କ ପ୍ରତିକ୍ରିୟା, ଯାହା ପୁରା ଘଟଣା ଉପରେ କରିଦେଲେ ଖୁଲାସା ଯେ କିଏ କେତେ ଟଙ୍କା ଦେବାର ଆବଶ୍ୟକତା ରହିଛି। ଯିଏ ଏଭଳି ଘଟଣା ବା ହେଲମେଟ ହେଉ କି ମଦ୍ୟପାନ ହେଉ, ଯେଉଁଭଳି ଗାଡ଼ି ଚାଳନା କରୁଥିବେ ସେଇ ଗାଡ଼ି ଚାଳକମାନଙ୍କୁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ପୁରା ତଥ୍ୟ ସାମ୍ନାକୁ ଆଣିଥିଲେ। ଏଭଳି ତଥ୍ୟ ସାମ୍ନାକୁ ଆସିଲା ପରେ ଏ ତଥ୍ୟ ଏବେ ସାମ୍ନାକୁ ଆସୁଛି ଯେ ବିନା ହେଲମେଟରେ ଗାଡ଼ି ଚଲାଇଲେ ବା ସେଇ ଗାଡ଼ି ଚାଳକଙ୍କୁ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ପ୍ରତିକ୍ରିୟା ରଖିଲେ ପରିବହନ ଅଧିକାରୀ। ଅନ୍ୟପଟେ ଥାନା ଅଧିକାରୀଙ୍କୁ କିଏ ଦେଲା ସେ ଅଧିକାର ଯେ 500 ଟଙ୍କା ରସିଦ କାଟିବା ପାଇଁ, 500 ଟଙ୍କା ଏଠି ବଟି ଆଦାୟ କରିବା ପାଇଁ, ଯାହାକି ପୁରା ଚର୍ଚ୍ଚା ଜୋର ଧରିଲା ଯେ ଏ ଘଟଣା ଆଉ ଲୁଚାଇ ହେବ ନାହିଁ, ଯେ କି ଥାନା ଅଧିକାରୀ ଜଣକୁ ଏବଂ ତାଙ୍କ ସହିତ ଥିବା ଆଜିର ଏହି ସନ୍ଧ୍ୟା ସମୟରେ ଯେଉଁ ଘଟଣା ଘଟିଲା ଏବଂ ଯେଉଁ ଯୁବକ ଜଣକୁ ଏଭଳି ଘଟଣାରେ ମାଡ଼ ମରାଗଲା, ତ ଏହା ପାଇଁ କ'ଣ ନିଆଯିବା ଦରକାର କାର୍ଯ୍ୟାନୁଷ୍ଠାନ? ଏଭଳି ପରିପ୍ରେକ୍ଷୀରେ ପୋଲିସର ଏ ପଦକ୍ଷେପ ବା ଆଜି ସନ୍ଧ୍ୟାରେ ଯେଉଁ କର୍ମଚାରୀମାନେ ସୁଧୀର ସାହୁ, ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁଙ୍କ ସହ ଅନ୍ୟ କେଉଁ କର୍ମଚାରୀମାନେ ଥିଲେ ଏହି ଘଟଣାରେ ସମ୍ପୃକ୍ତ, ସେମାନେ ସମସ୍ତଙ୍କୁ ତଦନ୍ତ ପରିସରକୁ ଆଣିବା ଦରକାର, ଯାହାକି ପୋଲିସ କମିଶନରଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଯଦି ଏ ଘଟଣାକୁ ପୋଲିସ କମିଶନର ଗୁରୁତ୍ୱର ନିଅନ୍ତି, ହୁଏତ ଘଟଣାର ପୁରା ପର୍ଦ୍ଦାଫାଶ କରନ୍ତି, ହୁଏତ ଆମେ ଆଶା କରୁଛୁ ପୁରା ରାଜ୍ୟ ପୋଲିସ ବିଭାଗରେ ଏକ ବଡ଼ ଧରଣର ପରିବର୍ତ୍ତନ ତ ନିଶ୍ଚିତ ଭାବରେ ହେବ। ହେଲେ ଆଶା କରୁଛୁ ଏ ଘଟଣା ବାରମ୍ବାର ଆମେ ଏଇଥିପାଇଁ ଆଣୁଛୁ ଯେ ଏଠି ଜିଲ୍ଲା ଏସ୍ପି କିନ୍ତୁ ଏ ଘଟଣା ପ୍ରତି ଦୃଷ୍ଟିପାତ କରିବେନି, କର୍ଣ୍ଣପାତ କରିବେ ନାହିଁ। କାରଣ ଜିଲ୍ଲା ଏସ୍ପି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଏଠି କୌଣସି କଥା ଶୁଣିବାକୁ ବି ନାରାଜ। ଅନ୍ୟପଟେ ଆମେ ପୋଲିସ କମିଶନରଙ୍କୁ ଜଣାଉଛୁ, ଯଦି ଏ ଘଟଣା ଯଦି ପୋଲିସ ବିଭାଗର ସେତିକି ଦମ ରହିଛି, ତ ସେତିକି ଚ୍ୟାଲେଞ୍ଜ ବି ଆମେ କରୁଛୁ ଯେ ଯେଉଁ ତଥ୍ୟ ଲାଗିଛି ହାତରେ, ସେ ତଥ୍ୟକୁ ନେଇ ଆମେ ଖୁଲମ ଚ୍ୟାଲେଞ୍ଜ କରୁଛୁ ଯେ ପୋଲିସ କମିଶନର ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଯେ ପୋଲିସ ବିଭାଗ ବା ଡେରାବିଶ ପୋଲିସ ଏଠି କଣ କରିଛି ବା ଏ ଘଟଣାକୁ ନେଇ ଯଦିଓ ପୋଲିସ ବିଭାଗର ଉଚ୍ଚସ୍ତରୀୟ ତଦନ୍ତ କରାଯାଏ ଏବଂ ଏଠି 100 ଜାଗାରେ 500 ଟଙ୍କା ଆଦାୟ କରାଯାଉଥିଲା ନା ବଟି ଆଦାୟ କରାଯାଉଥିଲା, ସବୁ କିଛି ଘଟଣାର ହୋଇଯିବ ଖୁଲାସା। ଏବଂ ଯଦି ଏହି ପୋଲିସ କର୍ମଚାରୀଙ୍କ ଉପରେ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ହୁଏତ ସାଧାରଣ ଜନତା, ସାଧାରଣ ଲୋକଙ୍କର ପୋଲିସ ଉପରେ ଆଶା, ଭରସା, ବିଶ୍ୱାସ ରହିବ। ନଚେତ୍ ଆଗାମୀ ଦିନରେ ପୋଲିସକୁ ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଯାହାକି ଆଉ ହାତକାତ ପାଇବ ନାହିଁ ଯେ ପୋଲିସ ବିଭାଗ ବା ପୋଲିସ ଆଉ ସେ ଘଟଣାସ୍ଥଳରେ ରହିବ ନାହିଁ। ଏମିତି ସମୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କାରଣ ଏଇଥିପାଇଁ ଯେ ଦିନେ ନୁହେଁ ଏଭଳି ଘଟଣା ବାରମ୍ବାର ଘଟାଉଛି କିଛି ପୋଲିସ ଅଧିକାରୀମାନେ, ଯେଉଁମାନଙ୍କ ପାଇଁ ପୁରା ବଦନାମ ଘେରକୁ ଆସୁଛି ରାଜ୍ୟ ପୋଲିସ। ତ ଶେଷରେ ଆମେ ପୁଣି ଥରେ କହି ରଖୁଛୁ ଯେ ଅଳାବାଙ୍କ ଛକରେ ଆଜି ସନ୍ଧ୍ୟାରେ ଯେଉଁ ହେଲମେଟ ଚେକିଂ ନାଁରେ ବଟି ଆଦାୟ କରୁଥିଲା ଡେରାବିଶ ପୋଲିସ ଏବଂ ଏହି ବଟି ଆଦାୟ ସମୟରେ ଜଣେ ଯୁବକଙ୍କୁ ହୋଇଥିଲା ନିସ୍ତୁକ ମାଡ଼। ମାଡ଼କୁ ନେଇ ଯୁବକ ଜଣକ ଆହତ ହେବା ପରେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କୁ ପୋଲିସର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ଏବଂ ତାଙ୍କର ଗାଡ଼ିକୁ ମଧ୍ୟ ପୋଲିସ, ଡେରାବିଶ ପୋଲିସ ଉଠାଇ ନେଇଛି ଥାନାକୁ। କାରଣ କାହିଁକି ଗଣମାଧ୍ୟମକୁ ଏ ଘଟଣା ଜଣାଗଲା, ଏ ନେଇ ପୋଲିସ ରଖିଲା ଅନେକ ସଙ୍ଗୀନ ପ୍ରତିକ୍ରିୟା ଏବଂ ଯେଉଁ ପ୍ରତିକ୍ରିୟାକୁ ନେଇ ଆମେ ପୋଲିସ କମିଶନରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଯଦିଓ ପୋଲିସ ବିଭାଗର ସେତିକି ଦମଦମା ରହିଛି, ପୋଲିସ ବିଭାଗର ସେତିକି ଆଇନ ରହିଛି ବା ଯଦିଓ ଆଇନ ଏଠି ପୁରା ସିଧାସଳଖ ସମସ୍ତଙ୍କ ପାଇଁ ସମାନ, ତ ସେଇ ପୋଲିସ କମିଶନରଙ୍କୁ ଆମେ କହୁଛୁ ଯେ ଏ ଘଟଣାକୁ ନେଇ ଏବେ ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି। ବାସ୍ତବରେ ଯଦିଓ ତଦନ୍ତ ଏ ଘଟଣା ସତ୍ୟାସତ୍ୟ ହୋଇଥାଏ, ତେବେ 24 ଘଣ୍ଟା ନୁହେଁ, 24 ମିନିଟ ଭିତରେ ଏ ଅଧିକାରୀ ବା ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ପୋଲିସ କମିଶନର ନିଅନ୍ତି, ତ ହୁଏତ ପୁରା ଓଡ଼ିଶାବାସୀ ଏଠି ଜାଣିନେବେ ଯେ ବାସ୍ତବରେ ପୋଲିସ ବିଭାଗ ଏଠି ଠିକ ଆଇନ କାନୁନକୁ ନେଇ ଚାଲିଛି। ନଚେତ ଏଠି ସ୍ପଷ୍ଟ ଭାବରେ ପ୍ରମାଣିତ ହେବ ଯେ ପୋଲିସ ଏଠି ଚୋରଙ୍କ ଠାରୁ ବି ହୀନ ବା ଏଠି ବଟି ଆଦାୟ କରିବାର ପୋଲିସ ହେଉଛି ପୁରା ମାଫିଆ ରାଜ। ପୋଲିସ ଯାହାକୁ ଚୋର କହୁଛି, ସେଠି ଚୋର କିନ୍ତୁ ସାଧୁ, ଏଠି ପୋଲିସ ହୋଇଛି ଚୋର। ଏଇଥିପାଇଁ ଗୋଟେ ପଟେ ଦୁଇ କନେଷ୍ଟବଳ କହୁଛନ୍ତି 200 ଟଙ୍କା ଦେଇ ଲୁଚି ଅନ୍ୟ ବାଟେ ଚାଲିଯାଅ, ଅନ୍ୟପଟେ ଅଧିକାରୀ କହୁଛନ୍ତି 500 ଟଙ୍କା ରସିଦ କାଟ। ଅନ୍ୟପଟେ ପରିବହନ ବିଭାଗ ରଖିଲା ପ୍ରତିକ୍ରିୟା, ବାଇକ୍ ଆରୋହୀଙ୍କୁ 100 ଟଙ୍କା ଜରିମାନା କରିବାର ଆବଶ୍ୟକତା ରହିଛି। ତ ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ କଣ ନେଉଛନ୍ତି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। ତ ଦେଖିବାର ବାକି ପୋଲିସ ପ୍ରଶାସନ ଏ ଘଟଣା ସାମ୍ନାକୁ ଆସିଲା ପରେ କଣ ନେଉଛି ଏଇ ଘଟଣାକୁ ନେଇ ତତ୍ପରତା ଏବଂ ଏ ଘଟଣାକୁ ନେଇ ବୋଧହୁଏ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ନଚେତ ଆଗାମୀ ଦିନରେ ଏ ଘଟଣା ଧୀରେ ଧୀରେ ବଢିବାରେ ଲାଗିବ ଏବଂ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୋଇପାରେ। ବର୍ତ୍ତମାନ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।